କଣରେ ସମସ୍ତେ କଣ ଭାବୁଛ, କରିବା ନା ନାଇଁ ମତେ କୁହ?
20 ବର୍ଷ ଆଗରୁ ଆମ ଗାଁରେ ଯାତ୍ରା ହଉଥିଲା ପ୍ରତ୍ୟେକ ବର୍ଷ ରଜରେ। ଏଥର ରଜ ଆସିଲା ବେଳକୁ ପିଲା ଆଉ ଦୋଳି ଖେଳୁନାହାନ୍ତି, ମୋବାଇଲରେ କୁଚୁ କୁଚୁ ହେଇକି ଆ ପଛରେ ତା ପଛରେ ସେଟିଂ ହେଇକି ବୁଲୁଛନ୍ତି। ଆମେ ଗୋଟେ ପୁଣି ଆଉଥରେ ପରମ୍ପରାଟା ଆରମ୍ଭ କରିବା ନା ନାଇଁ? ଇଏ ତ ତାର ଯାଉଛି ଜିମ୍ ଫିମ୍ ଯାଇକି ବଡି ଫଡି ସେଟ୍ କରୁଛି। ପ୍ରତ୍ୟେକ ବର୍ଷ ଯାତ୍ରା କରିବା ଯାହା ନା, ଦେଖିଲା ବେଳକୁ ତାର ସେଟିଂ ହେଇପାରୁନି, ଯାତ୍ରା ହେଇପାରୁନି, ତା ବଡି ପୁରା ବେକାର, ପୁଣି 2 ମାସ ହବ ଜିମ୍ ଯିବନି। ଯଦି ଫାଇନାଲ, ଆମେ ବର୍ତ୍ତମାନ କାଗଜପତ୍ର ଲେଖା ଲେଖି। ହିରୋଇନ କାହାକୁ ଆଣିବା କୁହ?
ମତେ ଟିକେ ରାନୀ ପଣ୍ଡାକା ଇଚ୍ଛା ଥିଲା।
ରାନୀ ପଣ୍ଡା ଆଇଲେ ଆକୁ ସୋଦାସୋଦି କଲେ ଇଏ ସମ୍ଭାଳିବା ଦରକାର, ନହେଲେ ଇଏ ସମ୍ଭାଳିବନି। ଯଦି ଅଧାରୁ ନାଟକ ଛାଡ଼ିଦେଲା, ଯାତ୍ରା ବନ୍ଦ ହେଇଯିବ। ଦେଖିବା ଗୋଟେ ରିଲ୍ସରୁ ନହେଲେ ଉଠେଇବା ଆଉ ରିଲ୍ସରୁ ଗୋଟେ ଉଠେଇବା, ଭଲ ଝିଅଟେ ଉଠେଇବା ରିଲ୍ସରୁ, ଯାହା ପାଇଁ ଫିଟ୍ ହବ ଇଏ କରିବା। ବର୍ତ୍ତମାନ ଡାଇରେକ୍ଟର କାହାକୁ ଆଣିବା, ସେଇଟାକେ ମେନ୍।
ମୁଁ ଏଥର ଦେବି ଡିରେକ୍ଟର।
ନା ନା ନା, ମାନେ ଡିରେକ୍ସନ ଡି ଆକ୍ଟିଂର ଏ ଅକ୍ଷର ଜାଣିନାହିଁ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ନାଟକ କରିବାକୁ ଆଇଥିଲା, ପାଣି ବୋଟଲ ବହୁଥିଲା 3 ବର୍ଷ ତଳେ, ଆଜି କହୁଛି ଡିରେକ୍ସନ। ମଧୁ ମିଶ୍ର କରୁନି କିରେ? ତାକୁ ଧରିବାରେ ଭଲ ଡିରେକ୍ସନ ତାର।
ନାଇଁ, ଭଲ ଭଲ ଭାଇ, ତାଙ୍କୁ ଡାକିବା।
ବଢିଆ, ତାର ହିଟ୍ ବହି ସବୁ। ଚାଲ ଚାଲ।
ତ ମଝିରେ
ଗାଳି କରିବନି, ସେ ମଝିରେ ମଝିରେ ତ ଡ ସେକିବ, ଗାଳି କରିବନି।
ଚାଲ ଭାଇ, ହିରୋକୁ ବି ବାଡଉଛନ୍ତି ନା କଣ?
ଏ ପୁଅ ହିରୋ ମାଡ଼ ଖାଉନୁ।
ଯାତ୍ରାରେ ହିରୋ ତ ମେନ୍ ମାଡ଼ ଖାଇବନି। ଚାଲ, ଆମେ ଡିରେକ୍ଟର ପାଖକୁ ଯିବୁ, ଚାଲ ଚାଲ। ନାଇଁ ନାଇଁ, ବୁଝିଲି ନା। ଏ ଚିକୁ ସାର୍ଙ୍କର ଟିକେ ଧ୍ୟାନ ନବ ହେଲା, କାହିଁକିନା ସାର୍ ରାଗି ରୋଗ, ପୁଣି ଯଦି ମୁଣ୍ଡ ଥରେ ଯଦି ଚଢ଼ିଲା, ନାଟକ ଫାଟକ ବନ୍ଦ କରିଦେବେ, ପଳେଇ ବିଚାର କରିବେ ହେଲା। ସମାନ ଟାଇମ୍ରେ ସାର୍ଙ୍କୁ ଖାଇବା ଆଣିକି ଦଉଥିବୁ।
ଚା ଫା ଠିକ ଟାଇମ୍ ମିଳିଯିବ।
ସାର୍, ଆମ ଗାଁ ଗୋଟେ ଅଲଗା ପ୍ରକାର ଗାଁ, ବୁଝିଲେ?
ମୁତିଆ ସୁବିଧା ଅଛି ନା ଗାଁରେ?
ଆପଣ ମୁତିଆ କଣ ହଗିବା ସୁବିଧା ଅଛି।
ଯାଅ ସେତିକି ଦେଖ, ମୋର କେତେବେଳେ କ'ଣ ଅର୍ଜେଣ୍ଟ ଟାଇମ୍, ଦେହ ପା ବୋଲେ ଠିକ ରହୁନି, କେତେବେଳେ ଗାବକିନା ଟିକେ ମୁତ ଲାଗିଗଲା, ଗାବକିନା ପେଟ ତରଳିଗଲା ବୋଲେ ସାଙ୍ଗେ ସାଙ୍ଗେ ସୁବିଧା ଥିବା ଦରକାର।
ସାର୍, ଆପଣଙ୍କର ମୁତିବ ଯେତେବେଳେ ହଗିବ ସେତେବେଳେ ହେଲା, ସବୁ ସୁବିଧା ସାର୍ ଆପଣଙ୍କୁ ଏଠି ମିଳିବ, ବୁଝିଲେ?
କୋଉଠି କରିବା ରିହର୍ସାଲ?
ଏଇଠି ସାର୍, ଏଇଠି ପୂଜା କରିବା ପାଇଁ। ସାର୍ ମୁଣ୍ଡିଆ।
ହେଲା ହେଲା।
ସାର୍, ଏଠି ବସନ୍ତୁ, ଚେୟାର।
ଚାଲ ବସ। ଆଗେ ଆର୍ଟିଷ୍ଟ କି?
ନାଇଁ ନାଇଁ, କଣ ଆପଣ ମାଷ୍ଟର ଗୋଟେ ବୁଝିପାରୁନାହାନ୍ତି।
ଇଏ ହଁ।
ନାଇଁ ନାଇଁ, ଇଏ ଆମ ଗାଁର ଫୁଲ ନାନୀ।
ଫୁଲ ମାଉସୀ ଆମର।
ଆମ ଗାଁରେ ଲେଡିଜ ମାନଙ୍କର ପିଲାପିଲି ହେଲେ ଇଏ ଆୟା ନେଇକି ଯାଆନ୍ତି।
ବୋଲେ ମୁଁ କିଛି ବୁଝିପାରୁନି, ତମମାନେ ନାଟକ ରିହର୍ସାଲଟା ହବ, ମନ ଇଚ୍ଛା ଗାଁ ଲୋକ ଭିତରେ ପଇଯାଉଛୁ, ରୋଡ ସାଇଡରେ ମତେ ବସେଇ।
ଆମର ଏଟା ମଣ୍ଡପଟା, ତାପରେ ଏପଟେ ବନ୍ଧୁକୁ ସବୁ ଝାଡା ଯିବେ ନା।
ତାପରେ ସାର୍, ଆମର ଫୁଲ ମାଉସୀକୁ କିଏ ବୁଝେଇ ପାରିବନି ସାର୍।
ସାର୍, ତମର ନାଟକ କଣ ଫାଇନାଲ ହେଲା?
ନାଟକ ଆମର ଫାଇନାଲ ହେଇଛି ନାଲି ଶାଢୀ ହଳଦିଆ ବ୍ଲାଉଜ।
ଶାଢୀ ହଳଦିଆ ବ୍ଲାଉଜ, ଆଉ ସାୟା ଫାୟା କିଛି ନାହିଁ?
ନା, ସେ ଯେ ଆମର ପିନ୍ଧୁନୁ।
ହେଲା, ତମର ଟିକେ ଅଲଗା। ଆଉ କାହାର କଣ କ୍ୟାରେକ୍ଟର ଫାଇନାଲ ହେଇଯାଇଛି?
କ୍ୟାରେକ୍ଟର ସାର୍ ଫାଇନାଲ ବୋଲେ ଆମର ସାର୍ 6-7 ବର୍ଷ ହେଲାଣି ଜିମ୍ ଯାଇ ଯାଇ ପିଲା ଆମର ବଡି ତିଆରି କରି ରଖିଛି।
ଓହୋ, ଏଟା ନା ତମର ଜିମ୍ ଯାଇକିରି ସବୁ?
ଇଏ ସେମାନେ ଆମେ ନାଇଁ।
ଆଉ?
ଇଏ ସାର୍।
ଏବେ ଟିକେ ଆଉଥରେ ଫୁଲି ଯାଇଛି ସାର୍, ମାନେ
ତମେ ତ ଏବୁଠୁ ଥଙ୍ଗେଇ ଥଙ୍ଗେଇ କଥା କହୁଛ, କିଏ ହିରୋ କରିବ କେଜାଣି?
ନା ନା, ହିରୋ ଯେତେବେଳେ ହବ ସେ ତାର
ନାଇଁ ସାର୍, ମାନେ ମୋ ଚଷମା ଭାରି ପଡିଲା ମାନେ ସବୁ।
ଓହୋ।
ମେନ୍ ଜିନିଷ ହଉଛି କଣ ସାର୍, ଇଏ ଆମ ଗାଁର ହାଏଷ୍ଟ ଚାନ୍ଦା ଦବ। ଯିଏ ଆମର ଗାଁର ହାଏଷ୍ଟ ଚାନ୍ଦା ଦବ ସିଏ ହବ ହିରୋ। ତାର ରୋମାଣ୍ଟିକ ସିନ୍ ଆପଣ ଟିକେ ବେଶୀ ରଖିବେ।
Sir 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 sir.
କିଛି ଟେନସନ ନାହିଁ।
ଆମର ଏଇନି ହୁଏ।
ନା, ଆମର ସେ ଟେନସନ ସେ ଝାଡ଼ା ଗଲା ସାର୍।
ତମର ତ ନାଟକ ରିହର୍ସାଲ ଆରମ୍ଭ ହେଲାଣି, ଯାହା ଗଡ଼ତଡ଼ କଲଣି ମତେ କଣ 15 ଦିନ ନାଟକ ହବ ରିହର୍ସାଲ, ମୁଁ କିଛି ବୁଝିପାରୁନି। କେତେବେଳେ ବୁଢୀ ପଳେଇ ଆଉଛି, କେତେବେଳେ ଗାଡି ଧରି କିଏ ପଳଉଛି, ମାଗଡ଼ ମା ଶଗଡ଼ କେତେବେଳେ ମଡ ଦବ ଏଠି।
ନାଇଁ ନାଇଁ, ସେ ସାର୍ ଝାଡ଼ା ଗଲା ସାର୍।
ହଁ।
ଭିଲିୟନ କିଏ ମେନ୍? ସେଟା ଯାତ୍ରାର ମେନ୍ ହଉଛି ଭିଲିୟନ। ସେ ନାଟକ ଫାଟକ ମୁଁ କରିବିନି, ତମ ସ୍କ୍ରିପ୍ଟ ରଖ ଭାଇ।
କଣ ସାର୍?
ସବୁ କେତେ କମ୍ପ୍ରମାଇଜ କରି ତମେ କହିଦେଲ ବୁଢୀ ପଳେଇ ଆଉଛି ମଝିରେ, ଗାଡି ପଳେଇ ଆଉଛି ମଝିରେ, ଆକୁ କରୁଛ ହିରୋ, ପାଟି ଥଙ୍ଗେଇକିରି କଥା କହୁଛି, ଲାଷ୍ଟକୁ ଯାହା ହେଲା ହେଲା କମ୍ପ୍ରମାଇଜ କର, ଭିଲିୟନ ତାକୁ ଦେଇଛ।
ଶୁଣନ୍ତୁ, ମେନ୍ ଜିନିଷ ହେଲା ଆମର ସାର୍, କଲେକ୍ସନଟା ବୁଝନ୍ତୁ ଆପଣ।
ନା ନା, ଭିଲିୟନ ତାକୁ ଦେଇଛ। କଲେକ୍ସନଟା କଣ ବୁଝୁ ନା? ଅଡିଏନ୍ସ ତଳେ ବସି ତାଳି ମାରିଦେଲେ ଛାନିଆ ହେଇକିରି ଘରକୁ ପଳେଇଥିବ। ତା ଦେହରେ ମାଉଁସ ନାହିଁ ଭିଲିୟନ, ତା ଡ୍ରେସଟା କାଟିଦବ ବୋଲେ ଖାଲି ଭଳିଆ ଦିଶିବ।
ଆପଣ ସାର୍ ଯାହା କହିବାଟା ଠିକ ହେଲା ସାର୍। ମେନ୍ ଜିନିଷ ହଉଛି ଗାଁ ନାଟକ ମାନେ ଯିଏ ଅଧିକା ପଇସା ଦବ ସିଏ ହବ ହିରୋ, ତା ତଳକୁ ଯିଏ ପଇସା ଦବ ସିଏ ହବ ଭିଲିୟନ।
ଇଏ ତ ଖାସି ଖାସି ତା ଅବସ୍ଥା ଯାହା ଅବସ୍ଥା ପରିସ୍ଥିତି ହେଇଗଲାଣି, ତାକୁ ତମେ ଭିଲିୟନ ଦେଇଛ, ସେ କଣଟା ଡାୟଲଗ କହିଦବ ଷ୍ଟେଜ ଉପରେ ଏମିତି?
ଡାଇଲଗଟା ସାର୍ ଆମର ଇମ୍ପୋର୍ଟାଣ୍ଟ। ଡାଇଲଗ ତାକୁ ବରଂ ଟିକେ କମ ଦିଅନ୍ତୁ, କିନ୍ତୁ ରେପ୍ ସିନ୍ ସାର୍ ଦିଟା ଦେବେ।
ଇଏ ରେପ୍ କରିବ?
ହଁ।
ଇଏ ହିରୋଇନକୁ ରେପ୍ କରିବ ନା ହିରୋଇନ ମିଶିକିରି ଆକୁ ରେପ୍ କରିଦେଇ ପଳେଇଥିବେ? ଇଏ ଆଗରେ ବସିବ ଷ୍ଟେଜରେ।
ସେଇଟା ତୋର କାଇଁ ରେ, ତୋର ଏ ସବୁ ଜିନିଷ ଠିକ ଠାକ ଅଛି, ଡିରେକ୍ଟର ଆପଣ କାଇଁ କାସି ଦଉଛି?
ନାଇଁ, ମୁଁ ସବୁ ଠିକ ଠାକ କରି।
କରିବ ସାର୍।
ଡାଇଲଗ ପୁରା
ଆଗରୁ କରିଛି। ନା ନା, ରେପ୍ ସିନ୍ କହିଲା ବେଳକୁ କାଶୁଟା ବନ୍ଦ ହେଲା ମାତ୍ର ମୁଁ
ସାର୍ ଶୁଣନ୍ତୁ।
ମୁଁ ଡାଇଲଗ ପୁରା ଘୋଷି ଦେଇଛି।
ତାର ଟିକେ ତାର ସାର୍ ଭଏସ ଲୋ, ତାକୁ ବିଜିଏମ୍ ଟିକେ ନେବାକୁ ପଡିବ।
ଆଉ ଇଏ କଣ କରୁଛି ଯୋଉ କାଳିଆ ଭୁସୁଣ୍ଡା ବଇଛି, ଆକୁ ତମେ କଣ କ୍ୟାରେକ୍ଟର ପାଇଁ ଡାକିଛ ମୁଁ ଜାଣିପାରୁନି।
ସେ ସାର୍
ସିଏ ମଝିରେ ମଝିରେ ଯୋଉ କାକୁଡାକୁ ଟେକି ଦଉଛି, ମତେ ଯୋଉ ଗନ୍ଧ ହଉଛି, ମୁଁ ବୋଲି ସମ୍ଭାଳିକି ଅଛି। ଏ ମାଙ୍କଡ ମା ତ ମେଡିକାଲ ପଳେଇବା କଥା, କେମିତି ବଇଛି ନା ତାକୁ।
ସାର୍, ମୁଁ ବି ସାଇଡରେ ବଇଛି ସାର୍।
ହଁ, ତମର ସେଥିପାଇଁ ଗୋଟେ ଅଂଶ କଳା ପଡିଲାଣି ତମର।
ସେଥିପାଇଁ ସେ ଚଷମାଟା ପିନ୍ଧିନି ସାର୍।
ହଁ।
ସାର୍, ଯିବା ସାର୍, ଯିବା ସାର୍।
ହେଲା, ଚାଲ।
ରିହର୍ସାଲ ଆରମ୍ଭ ସାର୍।
ଚାଲ, ଆମର ନାଟକ ନିୟମ ହଉଛି ରିହର୍ସାଲ ପୂର୍ବରୁ ଡାଇରେକ୍ଟରକୁ ସବୁବେଳେ ମୁଣ୍ଡ ଲଗାଅ।
ଚାଲ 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 ଚାଲ।
ମୁଁ କହୁନି ମତେ ଲଗାଅ ବୋଲି, କହିଦେଲି ବୋଲି ମୁଣ୍ଡିଆ ମାରିଦେଲେ କଣ ହବ?
ନାଇଁ ସାର୍।
ଆରେ ଭାଇ, ରିହର୍ସାଲ ଆରମ୍ଭ ହେଲା।
ହେଲେ ସିନ୍ ହଉଛି ତମେ ହିରୋ, ହିରୋଇନ।
ହଁ।
ତମର ହିରୋଇନ ଏବେ ନାହିଁ, 2 ଦିନ ଥିବ ଆମେ ଡାକିବା। ଏବେ ପାଇଁ ଆକୁ ହିରୋଇନ କରିଦିଅ, ହେଲା।
ଆଉ ଟିକେ ଜଲ୍ଦି ହେଇପାରିବନି ସାର୍?
ତମେ କାଇଁ ଏତେ କୁତୁ କୁତୁ? ଆକୁ କଣ ଏ?
ତାର ଟିକେ ସାର୍ ସେ ବେମାରୀ ଅଛି।
ଆକୁ ଧରିଲ, ପାଖରେ ରଖିଲ, ତମେ ହିରୋଇନ ପ୍ରକ୍ସି ଦବ, ଅରିଜିନାଲ ହିରୋଇନ ଭାବିନି। ଇଏ ହଉଛି ତମର ବଡ଼ ପୁଅ, ଭଲ ପିଲା। ସାନ ପୁଅ ବାଳୁଙ୍ଗା ଅଛି। ହଁ, ଇଏ ଆସିକିରି ମାଗୁଛି, ବାପା ଝିଅ ଅଛନ୍ତି, ତମେ ଠିଆ ହେଇଛ। ଭିଲେନଟା ସାଇଡ଼ରେ ଥାଉ, ଦେଖିବା ଆର କ'ଣ। ହଁ, ଚାଲ ଆସ, ଏଣ୍ଟ୍ରି କର। ର ମଝିରେ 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 ମୁଣ୍ଡିଆ କ'ଣ? ହଁ, ରେଡ଼ି।
ଏ ବାପା।
ବାପା କ'ଣ ଛାତରେ ଅଛନ୍ତି? ମାଗଣ ମା ଉପରକୁ ଦେଖି ବାପା।
ଏ ବାପା।
ଆରେ ବାପା କ'ଣ ତୋର ଗୋଡ଼ ତଳେ ପଡୁଛି କି? ସିଧା ଅଛନ୍ତି ବାପା, ସିଧା ଦେଖି କହୁନ, ଗୋଟେ ଷ୍ଟାଇଲରେ ଡାକ, ଏ ବାପା। ତମେ ତ ଡାକୁଛ ଏ ବାପା।
ଆରେ ତୁ 108ରୁ ଗଳି ପଇଲା ଭଳିଆ କଣ ଡାକୁଛୁ?
ହଁ, ଭଲରେ ଡାକ, ଭଲରେ ଡାକ।
ଆଉଥରେ ଯାଇକି ଆ, ଯାଇକି ଆ।
ହଁ, ଏଠୁ ଆସ, ରେଡି। ହଁ।
ଏ ବାପା।
ସିଆଡ଼େ କୁଆଡ଼େ?
ଆରେ
ଇଚ୍ଛା ନାହିଁ ବୋଲେ କରନା ନାଟକ, ଏଇଠିଆ ଜୋନରେ ଦେଖିକି।
ସାର୍ ତାକୁ, ସାର୍ ତାକୁ ଛାଡ଼ି ଦିଅନ୍ତୁ ସାର୍। ଆମର ଆଉ ଗୋଟେ ସେ ସାଇଡରେ ଯେଟା କରୁଥିଲା ତାକୁ ଡାକ।
ଚାଲ, ଡାଇଲଗ ଷ୍ଟାର୍ଟ।
କହିବି ସାର୍?
ହଁ।
ଏ ବାପା।
ନାରେ ନାରେ ନା।
ମୋର 10,000 ଟଙ୍କା ଦରକାର ଅଛି, ଦିଅ ବାପା।
ବାବା।
ଓଳିଏ ଖାଇଲେ ଓଳିଏ ଉପାସ ରହେ।
ରା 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 ରା।
କୁନ୍ଦୁରି ପୋଡ଼ା ଆଳୁ ପୋଡ଼ା ଦେଇ ପଖାଳ ଭାତ।
ନା ରହୁନ ଟିକେ, କାଇଁ ବିଚାର କରୁଛୁ? ହଁ।
ଆରେ ରହୁରେ।
କଣ ରେ ତା?
କଣ ରେ ତା?
ରେ ତା ସ୍କ୍ରିପ୍ଟରେ ନାହିଁ ବା।
ଆରେ ଏଟା ସ୍କ୍ରିପ୍ଟରେ ନାହିଁ ବା।
ଆରେ ତାକୁ କହିଲି ତାର ପ୍ରୋବ୍ଲେମ ଥିଲା ବୋଲି।
ଆରେ ତାକୁ କହିଲେ ତାର ପ୍ରୋବ୍ଲେମ ଥିଲା ବୋଲି।
ଆରେ ପାଣି ଫାଣି ମାର ତ, ହୋସରେ ଅଛୁ ନା ନାଇଁ?
ଆରେ ପାଣି ଫାଣି ମାର, ତୁ ହୋସରେ ଅଛୁ ନା ନାହିଁ? ପୁରା କ୍ୟାରେକ୍ଟର ପଳେଇ ସାର୍।
କେ ପାଟି କରନ, ସେ ଯାହା କହିଲେ ଡାଇଲଗ କହିଦଉଛି।
ସେ ପାଟି କରନ, ସେ ଯାହା କହିଲେ ଡାଇଲଗ।
ରେ ତା ଭାଇ ସ୍କ୍ରିପ୍ଟରେ ନାଇଁ ରେ ମୋର।
ତା ଭାଇ ସ୍କ୍ରିପ୍ଟରେ ନାହିଁ ରେ, ଯା।
ହେଲା ସାର୍, ଠିକ ବଢ଼ିଆ, ଭଲ ହେଲା ସାର୍। ଫାଇନାଲ ମତେ କୁହନ୍ତୁ, ଆକ୍ଟିଂଟା ସାର୍ କେମିତି ଲାଗିଲା?
ମୁଁ ବୁଝିପାରୁନି ତମେ କଣ ଗଞ୍ଜେଇ ନା ନାସ ନା କଣ ଖାଇକିରି ଆଉଛ। ଇଏ ଗୋଟେ ପିଲା ଫାଇନାଲ, ଇଏ ଫାଇନାଲ, ଆଉ କାହାକୁ ଦେଖିବାର ଅଛି? କୋଉ ଗୋଟେ ଗୋଟେ ଦେଖିବା।
ଭିଲେନଟାକୁ ଟିକେ ଚେକ୍ କରିଦିଅ।
ଭିଲେନ ଆସ, ଭିଲେନଟା ଧରିକିରି ନିଅ ରେ। କଣ ତା
ନାଇଁ ନାଇଁ, ମୁଁ ପଳେଇବି।
ପଳେଇବି ନା ରେ, ତୁ ଆର ସମାନ, ତୁ ଏମିତି ଆଉଛୁ, ଡର ଲାଗୁଛି।
ହଁ, ଆସ ଆସ। ଛାଡ଼। କଣ ଗୋଟେ କ୍ୟାରେକ୍ଟର କହୁଥିଲେ, ରଖିଦଉନ ମାଉସୀକୁ।
ନାଇଁ। ସିଏ
ନାନୀ ଆକ୍ଟିଂ କରୁ।
ନାଇଁ।
ହଉ, ତୁ ଯା ଲୋ ତୁ।
ଯା ଯା ଯା।
ହଉ ହଉ ମାଉସୀ, ଚାଲ। ଏବେ ମୁଣ୍ଡିଆ ମାରୁଥିଲୁ ପରା ରେ?
ନାଇଁ ନାଇଁ, ଷ୍ଟେଜ ଚଢିଲେ ଆମର ଗୁରୁ କହିଛନ୍ତି।
ଏମିତି କଣ ମୋ ଏଟା କଣ ତମ ଗାଁର ଶିଖେଇଛ ସବୁ ସଂସ୍କାର? ହଉ, ଭିଲେନ ଡାଇଲଗ।
ଭକ୍ତି ହଉଛି।
ଡାଇଲଗ ଟିକେ, ଡାଇଲଗ, ଡାଇଲଗ।
ଡାଇଲଗ ର।
ଡାଇଲଗ।
Hello hello.
ନାଇଁ, ହେଲାଟା କଣ ଏଙ୍କରିଂ କରୁଛୁ?
ଏଟା କଣ ହାତରେ ମାଇକ୍ ଧରି କରିବା ତା କଣ?
ଡାଇଲଗ ଏଇଠି ଜୁନ୍ ଲାଗିଛି।
କା ମୋ ଚାହିଁକିରି ଆଙ୍କର।
ହିରୋଇନ, ଏଇ ହିରୋଇନ ଆଗରେ ଠିଆ ହେଲୁ।
ହଁ, ହିରୋଇନ।
ଟିକେ ଟିକେ ତୁ ପଛରେ, ତୁ ପଛରେ।
ହିରୋ ପଛକୁ ଆସ, ହିରୋ ମୋ ପାଖକୁ ଆସ, ହିରୋ ମୁଁ।
ହ୍ୟାଲୋ, ଏ ମୀନା, ତତେ ମୁଁ ଦେଖିଦେଲା ପରେ ମୋ ମନ ଭିତରଟାରେ ଖାଲି କୁତୁ କୁତୁ ହଉଛି ବୋଲୁଛି।
ହ୍ୟାଲୋ, ଏ ମୀନା।
ମୀନା ଡାକିଲେ ସେ ମୀନା ରହିବ? ଆଁ? କଣ ମୁଁ ତମର ଗୋଟେ ଇଣ୍ଟେନସନ ଅଲଗା।
ସାରଙ୍କ ଆଗରେ ବିଚାର କର ନା, ଭଲରେ କର। ତତେ ମୁଁ ଦେଖିଦେଲା ପରେ ମୋ ମନ ଭିତରେ ଖାଲି କୁତୁ କୁତୁ ହଉଛି, କହିଲୁ କହ।
ହ୍ୟାଲୋ, ଏ ମୀନା, ତୋତେ ଦେଖିଦେଲା ପରେ ମୋ ମନ ଭିତରେ ଖାଲି କୁତୁ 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 ହଉଛି।
ତମକୁ ଏ କେତେଟା କୁତୁ ଲଗେଇଥିଲା? ଏ ଦିଟା କୁତୁ ଲଗେଇଲା ନା, ତମେ ଚାରିଟା କୁତୁ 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 କୁତୁ, ଏଇଟା କଣ ମେସିନ୍ ଷ୍ଟାର୍ଟ କରିଦେଇଛ? ଓଭର ଆକ୍ଟିଂ ଏତେ ପାଇଁକା ଇଚ୍ଛା ହଉନି ଗାଁରେ ନାଟକ ମତେ ରିହର୍ସାଲ କରିବା ପାଇଁ।
ଏଥର ହେଇଯିବ, ଏଥର ହେଇଯିବ।
ଦିଟା କୁତୁ ମାନେ ଦିଟା କୁତୁ।
ସାର୍, ମୋ କଥା ଶୁଣନ୍ତୁ।
ସେ ଖାଲି କୁର ରହିଲେ ବି ତମେ କୁର ରହିବ।
ଓକେ।
କୁତୁ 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 କୁତୁ, ସେ ତାର ଲମ୍ବେଇଲା ଗୋଟେ।
ସାର୍, ମୋ କଥା ସାର୍, ମୋ କଥା ଟିକେ ଶୁଣିବେ।
କଣଟା ଶୁଣିବି?
ଆଉ ଡାଇଲଗ କାଟନ୍ତୁ, ରେପ୍ ସିନ୍ ଦିଅନ୍ତୁ।
ଆରେ ରେପ୍ ସିନ୍ରେ ତ ହେଲେ ଷ୍ଟାର୍ଟିଂ ଡାଇଲଗ ଦରକାର ନା। କାଇଁ କହିଲ ହ୍ୟାଲୋ ଏ ମୀନା,
ହ୍ୟାଲୋ ଏ ମୀନା।
ସ୍କ୍ରିପ୍ଟ ଏଠି ଧରୁଛି ଏଠି।
ସ୍କ୍ରିପ୍ଟଟା ଟିକେ।
ଡାୟଲଗ ନାହିଁ ସେଟା।
ଡାଇଲଗ ନାହିଁ ସେଇଟା।
ମାଙ୍କଡ଼ ଘୋଷା ତୋର ଭଳିଆ ଆର ରଙ୍ଗ ଡେଇଲାଣି। ମୁଁ କହୁଛି କି ଦେଖ, ତାପରେ କରିବ। ବୁଝ ତାକୁ, ବୁଝ ବୁଝ। ହ୍ୟାଲୋ ଏ ମୀନା, ତୋ ସାଙ୍ଗରେ ମୁଁ ଟିକେ ତାଣ୍ଡବ ନୃତ୍ୟ କରିବି ଲୋ, କରିବି ଲୋ, କରିବି ଲୋ, କରିବି ଲୋ, କରିବି ଲୋ। ଏ ଜାଣିଛି, ଏ ଲୋକ ଜାଣିଛି। ହେଲା, ହଲନ ବେଶୀ ହଲନ ଡାୟଲଗ। ମଝିରେ ମଝିରେ ତ ଖାସ ଆଙ୍କର କୋଭିଡ ଫୋଭିଡ ହେଇଯାଇଛି ପରା। ହଁ, କର କର।
ହ୍ୟାଲୋ ଏ ମୀନା।
ଇଏ ତ ଡେଙ୍ଗରି ଷ୍ଟେଜ ତଳକୁ ପଳେଇଥିବ, ମୀନା ଡେଙ୍ଗରି ପଳେଇଥିବ।
ସାର୍, ଏ ଭିଲେନ ଫାଇନାଲ ସାର୍, ଆମର ଯାହା କରିବୁ ସାର୍, ଏ ଭିଲେନ ଫାଇନାଲ।
ଦେଖ କଣ ଲାଗୁଛି। ରେପ୍ ସିଏ ମଝିରେ ନ କଲେ ସିଏ ଅଧର ଉଠିବ, ତମେ ଯାଇ କରିବ। ହଁ, ହିରୋଇନ ଡାକ।
ଗାମୁଛାଟା ବେକରେ ପକା ଚାକର ଭଳିଆ। ବାବୁ, ଘର କାମ ସବୁ ସାରିଦେଲି ବାବୁ।
ବାବୁ, ସବୁ ସବୁ ଘର କାମ
ବାବୁ ସବୁ ସବୁ, ସେ କହୁଛି ଘର କାମ।
ଭଲ କହୁ ତ, ଏମିତି କାହିଁ ହଉଛି ଷ୍ଟେଜ ଉପରେ?
ଆଉ ହବନି।
ବାବୁ, ଘର କାମ ସବୁ ସାରିଦେଲି ବାବୁ, ଆଉ କିଛି ଅଳିଆ ବାକି ଅଛି କି?
ବାବୁ, ଘର କାମ ସବୁ ସାରିଦେଲି ବାବୁ।
ଟିକେ ରୁହ, ମୁଣ୍ଡ ଖରାପ କର। ମଝିରେ ରୁହ, ମୁଣ୍ଡ ଖରାପ କର।
ଆଉ କିଛି କାମ ଅଛି କି?
ହଁ, କଣ ଶୁଣି ପାରିଲେନି, ଆଉ ଥରେ କହିଲୁ।
ବାବୁ, ଘର କାମ ସବୁ ସାରିଦେଲି ବାବୁ, ଆଉ କିଛି କାମ ଅଛି କି?
ହଁ, ଟିକେ ଖାଲି ବାରିଆଡେ କଂସା ଏଇନା ପଡୁଥିଲା, ମାଜି ଦେଇ ପଳେଇ ଆସିବ।
ହଉ ବାବୁ।
ହଉ ବାବୁ।
ପାରିବ ପିଲାଟା, ଟିକେ କରିଲେ କରିବ।
ବାରିପଟେ ଗିନା ଅଛି, ସେଟା ତ ମଜାମଜି।
ମଜା ମଜା ହେଲା ଏବେ ମୁଣ୍ଡରେ।
ଫାଇନାଲ ଥର ଯା ହିରୋ।
ଆଉ କିଏ ରହିଲା? ହିରୋ ମେନ୍ ଆପରେ ମୋର ପୁରା ନଜର।
ହଁ।
ଆସିଲା, ଏଇ ଡାଇରେକ୍ଟ କହୁଛି।
Best of luck.
Thank you ଭାଇ, thank you ଭାଇ।
ଡାଇଲଗଟା କହି କଲା, thank you ଭାଇ। ଏତେ ଏପଟୁ କାହିଁ ଖୁସି ହେଉଛ? ଆରେ
ହଉ ସାର୍, ହଉ ସାର୍, ସେ ଆଉ ଅଭ୍ୟାସ ଟିକେ ସାର୍, କୁହନ୍ତୁ।
ହଁ, ଓ ହ୍ୟାଲୋ ଏ ମନା, ଏ ସେଟା ଭିଲିଆନ ର।
ଏଟା ରୋମାଣ୍ଟିକ ସିନ୍ଟା ସାର୍।
ଏଟା ଆଙ୍କର। ହଁ, କହିବ, ରେବତୀ, ଆକାଶରେ ଜହ୍ନ ଯେମିତି ଧଳା ଦିଶୁଥାଏ। ତ କାହିଁ ମୁଣ୍ଡଟା ଏମିତି ହଲ ହଲ କଲେ ଗୋଟେ କୋଉ ହିରୋର ମାଇଣ୍ଡଟା ଠିକ୍ ରହିବ? ଜହ୍ନ କଲାବେଳେ ତ ଜହ୍ନଟାକୁ ଟଣ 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 କରୁଛି ଏଠି।
ମୁଁ ଆରାମସେ ଟିକେ, ଆରାମସେ।
ରେବତୀ, କଳା ଆକାଶରେ ଚାନ୍ଦ ଯେମିତି ଧଳା ଦିଶୁଥାଏ, ଠିକ୍ ସେମିତି ତମ ମୁହଁଟି ଚାନ୍ଦ ଭଳି ଦିଶୁଛି ରେବତୀ। ହଁ, ଚାନ୍ଦରେ ହୁଏତ କଳା ଚିହ୍ନ ଅଛି, କିନ୍ତୁ ତମ ମୁହଁରେ ମେଞ୍ଚିଡ଼ିଆ ଦାଢ଼ି ଅଛି। ତ ଏମିତି କାହିଁ ଅନଉଛୁ ରେ?
ହଉ ସାର୍, ସେତିକି ତାକୁ ଦଉନାହାନ୍ତି।
ମୁଡରେ ଗୋଟେ କହିଲା ବେଳକୁ ଦାନ୍ତଟା କାଢିକି ଅନଉଛୁ। ଏଗୁଡ଼ା କିଛି ଆର୍ଟିଷ୍ଟ ଟିକେ ମନ ନାହିଁ।
କଣ କରିବା ସାର୍?
ଯେତିକି କହିଲି କୁହ, ରାତି ହେଲାଣି, ଜଲ୍ଦି କର। ଫାଇନାଲ ହେଲା ବହି ରିହର୍ସାଲ ଷ୍ଟାର୍ଟ କରିବା। ତ କାହିଁ ମଝିରେ ସୁଟିଂ ଫୁଟିଂ କାହିଁ କରୁଛ କ୍ୟାମେରାରେ? ରିଲ୍ସ ଛାଡ଼ିବ, ଏ ନାଟକ ଫାଇନାଲ ରିଲ୍ସ ଛାଡ଼ିବ।
ଆଗ ପଟୁ ଯାଇ କର, ଆଗ ପଟୁ ଯାଇ କର, ଆଗ ପଟୁ ଯାଇ କର।
ରେବତୀ, ତମ ମୁହଁଟା ପୁରା ଆକାଶରେ ପରି, ଆକାଶରେ ଥିବା ଚାନ୍ଦ ପରି ଦେଖାଯାଉଛି।
ଆକାଶ ଚାନ୍ଦ।
ନାଇଁ ସାର୍, ଭୁଲ ହେଇଗଲା ସାର୍,
ଚାଇନା ଭାଷା କହିଲା ଭଳିଆ ଲାଗିବ।
ସାର୍ଙ୍କୁ ଆଉ ଥରେ ମାଡ଼ି ଚାଲ।
ରେବତୀ, ତମ ମୁହଁଟା ଆକାଶରେ ଥିବା ଚାନ୍ଦ ପରି ଦେଖାଯାଉଛି।
ହଁ।
ସେ ଆକାଶର ଜହ୍ନରେ ହୁଏତ କଳା।
ସେ ଆକାଶରେ ଜହ୍ନ ଥିବାରେ ଯାହା
ସେ ଆକାଶର ଜହ୍ନର ହୁଏତ।
ଆକୁ ତ ପଟା କରି ଧରି ଶିଖେଇଲେ ପାରିବ।
ହଉ ସାର୍, ହଉ ସାର୍, ହଉ ସାର୍, ହଉ ସାର୍, ହଉ ସାର୍।
କହ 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 କହ। ସେ ଆକାଶର ଜହ୍ନରେ ହୁଏତ
ତାପରେ ଶୁଣ ରେ ମାଙ୍କଡ଼ ମା, ଆକୁ ଯେ ରେବତୀ ବୋଲି ଫିଲ୍ ଏକା ଆସୁନି ଆକୁ ଦେଖିଲେ। ଏ ଯୋଉ ଗୋଟେ କାଳିଆ ଭୁସୁଣ୍ଡା ହେଇକି ରହିଛି, ମଝିରେ ମଝିରେ ଦାଢ଼ରେ ଦେଖ, ଦାନ୍ତ ଦେଖୁଛି ପରା ସିଆଡ଼େ। ଏତା କଣ କାହାକୁ ଫିଲ୍ ଆସିବ ହେ?
ସାର୍, ରେବତୀର ଦାଢି ଥାଇକି ମତେ ହିରୋ ପାଖକୁ ପଠେଇଲେ।
ହଁ, ତମେ ମୁଁ କହିଦେଲି ବୋଲି ତମେ କହିବ ଉପରେ ଚଢିକି।
କଣ କରିବି?
ଗାଁ ପିଲାଟା ଟିକେ ଆଡଜଷ୍ଟ କରନ୍ତୁ, ହିରୋଇନ କଣ 15 ଦିନ ଆଗରୁ
ଡାଇଲଗ ବିପଦ କୁହ।
ରେବତୀ, ଆକାଶରେ ଥିବା ଜହ୍ନରେ ଦାଗ ଥାଇପାରେ।
ହୁଏତ କଳା ଦାଗ ଥାଇପାରେ।
ହୁଏତ କଳା ଦାଗ ଥାଇପାରେ।
କିନ୍ତୁ ତମ ମୁହଁରେ ମେଞ୍ଚା ମେଞ୍ଚା ବ୍ରଣ।
କିନ୍ତୁ ତମ ମୁହଁରେ ମେଞ୍ଚା ମେଞ୍ଚା ବ୍ରଣ।
ତଥାପି ଭୁଲିବିନି।
ତଥାପି ଭୁଲିବିନି।
ତମକୁ ମୁଁ ଭଲ ପାଇଛି ମାନେ ନିଶ୍ଚିତ ବାହା ହେବି।
ତମକୁ ମୁଁ ଭଲ ପାଇଛି ମାନେ ନିଶ୍ଚିତ ବାହା ହେବି।
ନା ନା, ତମର ବେକୁଟୁ ତଳକୁ କଣ କୋମା ହେଇଛି? ଏଟା ହାତ ଗୋଡ଼ ଗୋଟେ ମୁଭମେଣ୍ଟ ନାହିଁ ଗୋଟେ ହିରୋଟା। ତଥାପି ତମର ନିଶ୍ଚିତ ଭାବେ ମାନେ କଣ ଏତେ ତମର ହେଲେ ତଥାପି ଗୋଟେ ବଡିର ଗୋଟେ ମୁଦ୍ରା ଅଛି, ଅଙ୍ଗ ଭଙ୍ଗୀ ସବୁ ହବା ଦରକାର। ଏମିତି ହଲୁନ ଟିକେ, ଗୋଟେ କାଠ ଭଳିଆ ଠିଆ ହେଇକିରି ତଥାପି ତମର ମାନେ କଣ ଏଇଟା? ମୁଁ କେମିତି ଆଙ୍କୁ ନେଇକିରି କରିବ ତମେ ଏଇଟା ଗୋଟେ ନାଟକ?
କରିବ ସାର୍, ନାଇଁ ନାଇଁ ସାର୍, ସିଏ କରିବ, ଯାତ୍ରା କରିବ ସାର୍।
ରାତି ସାରା ନାଟକ ହବ। କଣ ଇଏ କରିବ ତମର? ଏ ଇଏ ଆର ଯାଦୁ ଫାଦୁ ଅଛି ପରା ପକେଟରେ, ହାତ ମାରି କୁଣ୍ଡେଇ କାଢି ହେଲାଣି। ମାଙ୍କଡ଼ ମା, ଜଣକୁ କୋଭିଡ, ଜଣକୁ ଯାଦୁ, ଏମିତିରେ କେମିତି?
ପକେଟରେ ସାର୍ ସେ କୁଣ୍ଡେଇବନି ସାର୍, ସେ ପକେଟରେ ଆଳୁ ଭଜା ମୁଢି ପକେଇ ଗୁଳେଇ ଗୁଳେଇ ଖାଏ।
ଛି, ଛି, କଣ ଏମିତି? ଛାଡ଼, ହେଲେ କଣ କରିବା କହୁଛ?
ନାଇଁ, କରିବ ସାର୍, ଆମେ ତ ପ୍ରଫେସନାଲ ଯାତ୍ରା।
ଭିଲିଆନ ତ ସବୁବେଳେ ପଛରେ ଲୁଚିକି ରହିଲା, ଦେଖୁନ।
ନାଇଁ ନାଇଁ।
ଏଠି ଦେଖୁନ, ଏ ଦେଖ, ଏ ଭାଇ, ଧୀରେ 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 ଧୀରେ, ହଁ, ଧୀରେ ପଡ଼ିଯିବ।
ନାଇଁ ନାଇଁ।
ବାଲାନ୍ସ କରିବାକୁ।
ନାଇଁ ସାର୍, ମୁଁ ଆପଣଙ୍କୁ କଥା ଦେଲି ସାର୍, 15 ଦିନ ଭିତରେ ୟାକୁ ଟିକେ ପଖାଳ ଫଖାଳ କରି ଟିକେ ହୃଷ୍ଟପୁଷ୍ଟ କରିବା। ଆଉ ତାକୁ ସାର୍ ମୁଁ ଡାଇଲଗ ଫାଇଲଗ କରିକି ତାକୁ ରେଡି କରିକି ଆପଣଙ୍କ ପାଖକୁ ଛାଡ଼ିବି ସାର୍।
ହେଲେ ଆଙ୍କୁ ତମ ସମସ୍ତଙ୍କୁ ଗୋଟେ 15-20 ଦିନରେ ଷ୍ଟାଣ୍ଡ କରିଦବ।
ଆମର ଯାତ୍ରାଟା ହବ କେବେ? ରଜରେ କରିଥାଉ।
ରଜରେ କରିଥାଉ।
ରଜ କୋଉଦିନ? ପରଦିନ ହେଲା। ସେଥିପାଇଁ ଗୋଟେ କାମ କର, ତମ ଜୀବନରେ ଜିନ୍ଦଗିରେ ନାଟକ ହେଇପାରିବ।
ଆର ବର୍ଷ।
ଆର ବର୍ଷ କଥା ଦେଖ, ତମେ ବଞ୍ଚିଥିଲେ କରିବ। ତମର ଯାହା ସବୁ ସ୍ୱାସ୍ଥ୍ୟ ଅବସ୍ଥା ହଉଛି, ଯାବତୀୟ ଡିଫେକ୍ଟ ରୋଗରେ ଅଛ।
ପଇସା ଦେଇଥିଲି।
ନା, କିଛି କହିବା ଦରକାର ନାହିଁ, ପଇସା ଦେବା ଦରକାର ନାହିଁ। ସେ ପଇସାରେ ପୋଡ଼ପିଠା କର, ସଂସ୍କୃତିକୁ ବଞ୍ଚାଅ, ଦୋଳି କର, ହେଲା, ଘରେ ଏନ୍ଜୟ କର, ଗାଁ ଦାଣ୍ଡରେ ଦୋଳି ଖେଳ, କବାଡ଼ି ଖେଳ, ଆଉ ପିଠାପଣା କରିକି ଖାଅ, ରଜକୁ ମନାଅ, ଆମ ସଂସ୍କୃତି ଆମ ପରମ୍ପରା ବଞ୍ଚାଅ। ନାଟକ ତମ ଜୀବନରେ ହେଇପାରିବ। ଯାହା ଆଡ଼ଭାନ୍ସ ଦେଇଥିଲି ଆହୁରି 200 ଟଙ୍କା ଏକ୍ସଟ୍ରା ମିଶେଇ ଦେଇ ଦେଉଛି ଭାଇ। ନମସ୍କାର ତମମାନଙ୍କୁ। 15 ଦିନ ପରେ ଆଉ କାହିଁ ପାଦ ମୁଣ୍ଡ ଲଗାଉଛୁ? ସରିଲା, ମୁଁ ଏବେ ଡାଇରେକ୍ଟ ହେଲା ହେଲା।
ନା ଶୁଣ, ସାର୍ ଯେଟା କହିଲେ ଠିକ କଥା କହିଲେ। ଆମେ ଆକ୍ଚୁଆଲି ପ୍ରମ୍ପ୍ଟ ହେଇନା ନାଟକ କରିବା ପାଇଁ। ରଜ ମାନେ ଆମର 3 ଦିନ, ଆମେ ସେଟା ଧୁମଧାମରେ ପାଳନ କରିବା। ବର୍ତ୍ତମାନ ରଜ ଆଉ କେହି ଦୋଳି ବାନ୍ଧୁନାହାନ୍ତି, ଗଛ ତ ନାହିଁ, ଦୋଳି କୁଆଡ଼େ ବାନ୍ଧିବେ? ଦୋଳି ବାନ୍ଧୁନାହାନ୍ତି। ତେଣୁ ସାର୍ ଯେଟା କହିବା କଥା, ଦୋଳି ବାନ୍ଧିବା, ପୋଡ଼ ପିଠା କରିବା, ପାନ ଖାଇବା, ରଜ ପାନ, ସାଦା କଡ଼ା ନୁହଁ, ରଜ ପାନ ଖାଇବା, ଧୁମଧାମରେ ରଜ ନୂଆ ପୋଷାକ ପିନ୍ଧିକି ମାନିବା, ଗାଁର ପୁରା ପରିଷ୍କାର ପରିଚ୍ଛନ୍ନ ଗାଁକୁ କରିବା, ହେଲା। ନାଟକ ଦେଖିବାରେ ନାଟକ ଆଜି ନହେଲେ ଆର ବର୍ଷ କରିବ ସାର୍।
ଆଉ ତମେ ଏମିତି ନାଟକ ଯଦି କରିବ, ରିହର୍ସାଲ ନ କରିବ, ଏଇଟା ଗୋଟେ କଳାକୁ ଅପମାନ ହଉଛି।
ସାର୍, ସତ କଥା।
ସେ କହିଲା ପାନ ଖାଇବ ବୋଲେ ମିଠା ପାନ ଖାଇବ, ସେ ଭିତରେ ଖଇନି ଟିକେ ମାରି ଦେଇଥିବ, ତମର ବୁଦ୍ଧି ଯାହା ସେଟା ବଡ଼ ଦେଖିଲା, ଆ ପ୍ରକୃତି ଟିକେ ଖରାପ।
ଖାଇଦିଏ ସାର୍ କେବେ କେବେ।
ସେଥିପାଇଁ ସବୁ ଛାଡ଼, ଆମ ସଂସ୍କୃତି ଆମ ପରମ୍ପରାକୁ ବଞ୍ଚେଇବା, ସମସ୍ତେ ରଜ ମନେଇବା।
ଆଜ୍ଞା ସାର୍, ଆଜ୍ଞା।
ଚାଲ, ହେଲା ହେଲା ହେଲା।
ନମସ୍କାର।
ହେଲା ହେଲା, ଏ ଚାଲ।